Good morning, students. Welcome to the online class. ଆଜି ଆମେ ଦଶମ ଶ୍ରେଣୀର ଗଣିତରେ ଥିବା ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଦ୍ୱିତୀୟ କ୍ଲାସଟି ଆମେ ଆରମ୍ଭ କରିବା। ଗତକାଲି ଆମେ ଦୁଇଟି ସମୀକରଣ ମଧ୍ୟରେ ଥିବା ସମ୍ପର୍କକୁ ଆମେ ଡିସ୍କସ୍ କରିଥିଲୁ। ବର୍ତ୍ତମାନ ସେହି ସମ୍ପର୍କକୁ ଆଧାର କରିକି ଗୋଟିଏ ଉଦାହରଣଟି ଆମେ ଦେଖିବା। ଅନୁଶୀଳନୀରେ ଥିବା ପ୍ରଶ୍ନଟି kx plus my plus 4 is equal to 0 ଏବଂ 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ଓ m ର ଅନୁପାତ କେତେ? ଏହା ଆମର ପ୍ରଶ୍ନ। ଦୁଇଟି ସମୀକରଣ ଅଛି kx plus my plus 4 equal to 0 ଏବଂ ଦ୍ୱିତୀୟ ସମୀକରଣଟି ହେଲା 2x plus y plus 1 equal to 0। ତାର ସରତଟି ହେଲା ଅସଙ୍ଗତ। ଦେଖିବା k ଏବଂ m ର କିପରି ଆମେ ଅନୁପାତ ନିର୍ଣ୍ଣୟ କରିବା। ଦେଖିବା, ସମୀକରଣ ଦ୍ୱୟ ହେଲା kx plus my plus 4 equal to 0, ପ୍ରଥମ ସମୀକରଣ, ଏବଂ ସେକେଣ୍ଡ ସମୀକରଣଟି, ସେକେଣ୍ଡ ଇକ୍ୱେସନଟି ହେଲା 2x plus y plus 1 equal to 0, second ଇକ୍ୱେସନଟା। ଯୋଉ ପ୍ରଥମ ଏବଂ ଦ୍ୱିତୀୟ ଇକ୍ୱେସନରେ ଥିବା ସହଗ ପଦ ଗୁଡ଼ିକ ଆମେ ଲେଖିବା। ଏଠାରେ a1 k x ର ସହଗଟା, b1 ଟି ହେଲା m ର ସହଗ, y ର ସହଗ m, c1 ଟି ହେଲା ଧ୍ରୁବକ ପଦଟି 4। ସେପରି a2 2 b2 equal to plus 1 O c1 ଟି ହେଲା 1। ବର୍ତ୍ତମାନ ଆମର ସର୍ତ୍ତଟା କଣ ଥିଲା? ଅସଙ୍ଗତ। ଦେଖିବା, ସମୀକରଣ ଦ୍ୱୟ ଅସଙ୍ଗତ ହେବାକୁ ବା ହେବା ପାଇଁ ଆବଶ୍ୟକୀୟ ସର୍ତ୍ତ। ଆବଶ୍ୟକୀୟ ସର୍ତ୍ତଟି କଣ ଅସଙ୍ଗତ ହେବା ପାଇଁ? A1 by a2 is equal to b1 by b2 is equal to c1 by c2। ଅସଙ୍ଗତ ତାର ଅର୍ଥ କଣ? ସମାଧାନ ଅସମ୍ଭବ। ଦେଖିବା, a1 ଟି ହେଲା k by a2 ଟି ହେଲା 2। ସେମିତି b1 ଟା ହେଲା m, b2 ଟା ହେଲା 1, c1 ଟା 4, c2 ଟା 1। ଦେଖିବା ଏବେ ଏଠାରେ ଏଇ c1 by c2 ଟା ଆମେ ନ ଲେଖିଲେ ମଧ୍ୟ ଚଲେ। ଏଠାରେ କଣ ଅଛି? K by 2 equal to m by 1 ବା k by m ଯଦି ଲେଖିବା 2 by 1 ହୁଏ। ଏଇଟା ବାଇ ଏଇଟା ଇକ୍ୱାଲ ଟୁ ଏଇଟା ବାଇ ଏଇଟା। ଯଦି ବଜ୍ରଗଣ କଲେ ମଧ୍ୟ ଆମେ ସେପରି ଆମେ ନିରୂପଣ କରିପାରିବା। Therefore, that implies k is to m is equal to 2 is to 1। ଅର୍ଥାତ୍ therefore k O m ର ଅନୁପାତ is equal to 2:1। ଏହା ହେଲା ଆମର ସମାଧାନ। ଏପରି ଯଦି କୌଣସି ଦୁଇଟି ସମୀକରଣ ଯଦି ସର୍ତ୍ତଟି ଥିଲେ ଆମେ ଅନୁପାତ ନିରୂପଣ କରିପାରିବା କିମ୍ବା ଏହି k ଏବଂ m ର ମଧ୍ୟ ମାନ ମଧ୍ୟ ନିରୂପଣ କରିପାରିବା। ବର୍ତ୍ତମାନ ସେଇ ପ୍ରକାର ଆଉ ଗୋଟେ ପ୍ରଶ୍ନଟି ଦେଖିବା। ଦୁଇଟି ସମୀକରଣ ମଧ୍ୟରେ ଥିବା ସମ୍ପର୍କକୁ ଆଧାର କରିକି ଆଉ ଗୋଟେ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ଥିଲା, ଦର୍ଶାଅ ଯେ 3x minus 5y minus 10 equal to 0 ଏବଂ 6x minus 10y equal to 20।
ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ସମୀକରଣର ଭଲ ପ୍ରଶ୍ନଟା ଭଲ ଭାବରେ ଆମେ ଅର୍ଥ କରିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରିବା। ଦୁଇଟି ସମୀକରଣ ଥିଲା, ସେ ଉକ୍ତ ଦୁଇଟି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ତାହା ଆମେ ପ୍ରମାଣ କରିବା। କେମିତି ଦେଖିବା? ବର୍ତ୍ତମାନ ଦୁଇ ଗୋଟି ସମୀକରଣ ହେଲା 3x minus 5y minus 10 equal to 0। ତାକୁ ଅନ୍ୟ ରୂପରେ ଲେଖିବା ଆମେ 3x minus 5y minus 10 ଟି ସେପଟେ ଗଲେ ପ୍ଲସ୍ 10, ଏଇଟା ସମୀକରଣ 1 ନେବା। ସେମିତି ଆଉ ଗୋଟେ ସମୀକରଣ ହେଲା ଏବଂ 6x minus 10y equal to 20, ଏଇଟା ସମୀକରଣ 2। ଉକ୍ତ ଦୁଇଟି ସମୀକରଣ ମଧ୍ୟରେ ଥିବା ସହଗ ପଦକୁ ଆମେ ବାହାର କରିବା। ଏଠାରେ a1 ଟା 3 ଦେଖିଲେ, b1 ଟା -5 ଓ c1 ଟା 10। ସେପରି a2 6, b2 -10 O c2 is equal to 20। ଦେଖିବା ପ୍ରଥମେ, therefore a1 by a2 କେତେ ହବ ଦେଖିବା। 3 ବାଇ 6 କେତେ ହେଲା? 3 ଏକେ 3, 3 ଦୁଗୁଣେ 6, 1 ବାଇ 2। ସେମିତି b1 by b2 ଦେଖିବା। b1 by b2 କେତେ? -5 ବାଇ -10। ମାଇନସ୍ ମାଇନସ୍ କଟିଗଲା, 5 ଏକେ 5 2, ଏଇଟା ବି 1 ବାଇ 2 ଆସିଲା। ଏବଂ c1 by c2 ଦେଖିବା। c1 ଟା କେତେ ଅଛି? 10 ବାଇ c2 ଟା ଥିଲା 20। 10 ଏକେ 10, 10 ଦୁଗୁଣେ 20, ମାନେ 1 ବାଇ 2 ଆସିଲା। ବର୍ତ୍ତମାନ ଦେଖିବେ a1 by a2 ଟା 1 ବାଇ 2 ଆସିଛି, b1 by b2 ଟା ମଧ୍ୟ 1 ବାଇ 2 ଆସିଛି ଏବଂ c1 by c2 ମଧ୍ୟ 1 ବାଇ 2 ଆସିଛି। Therefore a1 by a2 is equal to b1 by b2 is equal to c1 by c2। ମାନେ ପରସ୍ପର ତିନୋଟି ଯାକ ପରସ୍ପର ସମାନ ହେଲା। ଏପରି ଯଦି ସମାନ ହେଲେ ଆମର କଣ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ଲେଖିବା, therefore ଉକ୍ତ ସମୀକରଣ ଦ୍ୱାରା ଉକ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ଅସଂଖ୍ୟ ସମାଧାନ ରହିଛି। ଏମିତି ଆମେ ପ୍ରମାଣ କରିପାରିବା। ଆଉ କିଛି ପ୍ରଶ୍ନ ଗୁଡ଼ିକ ମଧ୍ୟ ଏଇ ସର୍ତ୍ତ, ତିନି ଗୋଟି ସର୍ତ୍ତକୁ ଆଧାର କରିକି ଦୁଇଟି ସମୀକରଣ ମଧ୍ୟରେ ଥିବା ସମ୍ପର୍କକୁ ଏବଂ ସେମାନଙ୍କ ଦ୍ୱାରା କୌଣସି ସମାଧାନ ସମସ୍ୟା ଥିଲେ ମଧ୍ୟ ସେଗୁଡ଼ିକ ମଧ୍ୟ ଏ ତିନୋଟି ସର୍ତ୍ତକୁ ଆଧାର କରିକି ଆମେ ସମାଧାନ କରିବା। ନେକ୍ସଟ ଆଉ ଗୋଟେ ପ୍ରଶ୍ନଟି ଯିବା, ଆଉ ଗୋଟେ ଟପିକ ଉପରେ ଆମେ ଧାରଣା ପାଇବା ପାଇଁ ଚେଷ୍ଟା କରିବା। ତାହା ହଉଛି ଲେଖଚିତ୍ର ମାଧ୍ୟମରେ ସରଳ ସମୀକରଣର ସମାଧାନ କିପରି କରିବା। ନେକ୍ସଟ, ଲେଖଚିତ୍ର ମାଧ୍ୟମରେ ସରଳ ସମୀକରଣର ସମାଧାନ କିପରି କରିବା ତାହା ବିଷୟରେ ଆମେ ଟିକେ ଜାଣିବା। ମନେକର ଦୁଇଟି ସମୀକରଣ ଆମେ ନେବା, 2x plus, sorry, x plus y minus 4 equal to 0, ସମୀକରଣ 1। ସମୀକରଣ ଦୁଇଟି x minus y is equal to 0, ସମୀକରଣ 2। ଏହି ଦୁଇଟି ସମୀକରଣ ଦ୍ୱାରା ଆମେ ଲେଖଚିତ୍ର ଅଙ୍କନ କରି ଏହି ଅଜ୍ଞାତ ରାଶିର ସମାଧାନ ଆମେ ନିରୂପଣ କରିବା। ବର୍ତ୍ତମାନ ସମୀକରଣ 1ରୁ, ସମୀକରଣ 1ଟା ହେଲା x plus y minus 4 equal to 0। ଆକୁ ଅନ୍ୟ ରୂପରେ ଯଦି ଚେଞ୍ଜ କରିବା, X plus y minus 4 ସେପଟେ ଗଲେ ପ୍ଲସ୍ 4, x y ଏପଟେ ରଖିବା, 4 ପ୍ଲସ୍ x ଟେ ସେପଟେ ଗଲେ ମାଇନସ୍ x। Therefore x ଯଦି ମାଇନସ୍ 1 ହେଲେ y ଟା କେତେ ହବ ଦେଖିବା। 4 ମାଇନସ୍ x ସ୍ଥାନରେ ମାଇନସ୍ 1 ପକେଇବା, କେତେ ହବ? 4 ମାଇନସ୍ ମାଇନସ୍ ପ୍ଲସ୍, 4 ପ୍ଲସ୍ 1 କେତେ? 5। ପୁଣି x is equal to 0, y କେତେ ହବ? 4 ମାଇନସ୍ x ସ୍ଥାନରେ ଏଠି 0 ପକେଇବା, 4 ରୁ 0 ଗଲେ 0। X is equal to 1 ହେଲେ y କେତେ ହବ? 4 ମାଇନସ୍ x ସ୍ଥାନରେ 1 ପକେଇବା, 3 ଆସିଲା। ଆଉ ଗୋଟେ ନେବା, x is equal to 2 ହେଲେ y is equal to କେତେ ହବ? 4 ମାଇନସ୍ x ସ୍ଥାନରେ, ଏଇ x ସ୍ଥାନରେ ଏ 2 ପକେଇବା, କେତେ ଆସିବ? 4 ମାଇନସ୍ 2ଟା 2। ଏମିତି ତିନି ମିନିମମ୍ ତିନୋଟି ନେବା, ମ୍ୟାକ୍ସିମମ୍ କେତେ ହେଲେ ନେଇପାରିବା, 3ରୁ 5 ନେଲେ ଆମକୁ ସଠିକ ଉତ୍ତରଟି ଆସିବ। ବର୍ତ୍ତମାନ ଆକୁ ଗୋଟିଏ ସାରଣୀରେ ରଖିବା। X minus 1 ନେଲେ y ଟା 5 ଆସିଲା, ବୁଝିଲେ? X ଟା 0 ନେଲେ y ଟା 4 ଆସିଲା। X ଯଦି 1 ନେଲେ y ଟା 3 ଆସିଲା। ଆଉ ଶେଷରେ x ଟା 2 ନେଲେ y ଟା ମଧ୍ୟ 2 ଆସିଲା। ଏଇଟା ସମୀକରଣ 1 ର ସମାଧାନ ବିନ୍ଦୁ ଗୁଡାକ ଆମେ ନିରୂପଣ କରିଥିଲୁ। ବର୍ତ୍ତମାନ ସମୀକରଣ 2 ରୁ ନେବା। ସମୀକରଣ 2 ରୁ ସମୀକରଣ 2 କଣ ଅଛି? X minus y is equal to 0, x is equal to plus y ଟା minus y ଟା ସେପଟେ ଗଲେ plus y। ତାର ଅର୍ଥ କଣ? X ଯେତିକି y ସେତିକି, x is equal to y ମାନେ x ଆଉ y ପରସ୍ପର ସମାନ, x ଯେତିକି ଥିବ y ସେତିକି ଥିବ। ଦେଖିବା ଏବେ x is equal to ସେ minus 1 ନେବା, y ଟା ମଧ୍ୟ minus 1। କଣ ପାଇଁ? X ଯେତିକି y ସେତିକି। X ଟା 0 ହେଲେ y ମଧ୍ୟ 0, x ଯଦି 1 ହେଲେ y ମଧ୍ୟ 1, x ଯଦି 2 ହବ y ମଧ୍ୟ 2। ବୁଝିଲେ? ଏଇ ମାନେ x ଆଉ y ପରସ୍ପର ଦୁଇ ପରସ୍ପର ସମାନ। ଏଥିରୁ ସମୀକରଣ 2 ପାଇଁ ମଧ୍ୟ ଆଉ ଗୋଟେ ସାରଣୀଟା ପ୍ରସ୍ତୁତ କରିବା। ଦେଖିଲେ ପିଲେ, x ଟା -1, y ଟା -1, x ଟା 0, y 0, x 1 ହେଲେ y 1, x 2 ହେଲେ y 2। ଏହି ବିନ୍ଦୁ ଗୁଡ଼ିକକୁ ଆମେ ଆଧାର କରିକି ବା ସାହାଯ୍ୟରେ ନେଇକି ଗୋଟେ ଲେଖଚିତ୍ରଟେ ଅଙ୍କନ କରିବା। କେମିତି? ତ ଦୁଇଟି ସମୀକରଣରୁ ଆମେ ଯୋଉ ବିନ୍ଦୁ ଗୁଡାକ ଆସିଲା ଏଗୁଡିକ, ଏଇଟା ହଉଛି ସମୀକରଣ 1ର, ଏଇଟା ସମୀକରଣ 2ର। ଏ ଦୁଇଟିକୁ ଆଧାର କରିକି ଆମେ ଗୋଟେ ସରଳ ରେଖାଟି ଲେଖଚିତ୍ରଟେ ଅଙ୍କନ କରିବା। କେମିତି ଦେଖିଲେ? Y ସରଳ ରେଖାଟି, ଏଇଟା y ଅକ୍ଷାଂଶ, ଏଇଟା x ଅକ୍ଷାଂଶ। ଏଇଟା x ଅକ୍ଷାଂଶକୁ ଆମେ ପ୍ଲସ୍ x ନେବା, y ଅକ୍ଷାଂଶ, y ଅକ୍ଷାଂଶ ସରି ଏପଟେ ମାଇନସ୍ x ଅକ୍ଷାଂଶଟି ନେବା। Y ଅକ୍ଷାଂଶରେ ଉପରଟା ହେଲା ପ୍ଲସ୍ y, ଯଦି ତଳକୁ ନେବା ମାଇନସ୍ y। ଚାରୋଟି ପାଦ ଆସିଲା, କ୍ୱାଡ୍ରେଟ୍ ପଏଣ୍ଟସ ବୋଲି କୁହାଯିବ ଇଂଲିଶରେ। Q1 ପାଦ, Q2 ପାଦ, Q3 ପାଦ, Q4 ପାଦ। Q1 ରେ x ଟା ପ୍ଲସ୍ ଥାଏ ଆଉ y ଟା ମଧ୍ୟ ପ୍ଲସ୍ ଥାଏ। Q2 ରେ x ଟା ମାଇନସ୍ ଥିବ, y ର ବିନ୍ଦୁ ଗୁଡାକ ପ୍ଲସ୍ ଥିବ। ସେମିତି x Q3 ରେ କ୍ୱାଡ୍ରେଟ୍ 3 ତୃତୀୟ ପାଦରେ ଉଭୟ ଦୁଇଟି ଯାକ ମାଇନସ। ଆଉ Q4 ପାଦରେ x ଯାକ ପ୍ଲସ ବିନ୍ଦୁ ଆଉ y ଯାକ ମାଇନସ ବିନ୍ଦୁ। ଏଇଟା ପୂର୍ବତମ କ୍ଲାସ, ଯୋଉଟା କି 9 କ୍ଲାସରେ ଆମେ ଆ ଉପରେ ଧାରଣାଟି ନେଇଛୁ। ବର୍ତ୍ତମାନ ଦେଖିବା, ଏଠାରେ ଦୁଇଟି ଅକ୍ଷାଂଶ ଯୋଉ ଗ୍ରାଫ ପେପର ଦେଖିବା, ଦୁଇଟି ଅକ୍ଷାଂଶର ଛେଦ ବିନ୍ଦୁ ହେଲା ମୂଳ ବିନ୍ଦୁଟା ଶୂନ, ଶୂନ ପରେ ଶୂନର ଦକ୍ଷିଣ ପାର୍ଶ୍ୱ ଯୋଉଟା ରାଇଟ ସାଇଡ, ରାଇଟ ହ୍ୟାଣ୍ଡ ସାଇଡ ଯାକ ପ୍ଲସ ବିନ୍ଦୁ ଯାକ ନେବା, +1, +2, +3, +4, +5। ସେମିତି ଏପଟେ -1, -2, -3, -4 ନେବା। ଶୂନ୍ୟରୁ ଉପର ଭାଗର ପ୍ଲସ ଯାକ y ର ବିନ୍ଦୁ ଯାକ +1, +2, +3, +4। ଶୂନ୍ୟର ତଳ ଅଂଶଟା ହେଲା ନିମ୍ନ ଭାଗରେ -1, -2, -3, -4, ଏମିତି ଅସଂଖ୍ୟ ବିନ୍ଦୁ ଗୁଡ଼ିକ ରହିଥାଏ। ବର୍ତ୍ତମାନ ଦେଖିବା ପ୍ରଥମ ସମୀକରଣଟି ଦେଖିବା। x ଟା ହେଲା -1, ମାନେ ଏହି ବିନ୍ଦୁ, y ଟା ହେଲା 5, ମାନେ +5। +5। ଟିକେ ଛୋଟ ଛୋଟ ଅକ୍ଷର ଲେଖିବା। X -1, y +5। ଏହା ହେଲା ଏଇ ବିନ୍ଦୁଟା -1 +5। 0 4, x ର ମୂଲ୍ୟଟା ମୂଳ x ର ବିନ୍ଦୁଟା ହେଲା 0, ମାନେ ଅକ୍ଷାଂଶ ଉପରେ ରହିବ। Y ଟା 4, y ଟା କେତେ 4, ମାନେ ତାହା ଅକ୍ଷାଂଶ y ଅକ୍ଷାଂଶ ଉପରେ ରହିଛି। ପୁଣି x ଟା ହେଲା 1, y ର ହେଲା 3, x ର +1, y ର +3, ମାନେ ଏହି ବିନ୍ଦୁ। ସେମିତି x ଟା 2, y ଟା 2, ଉଭୟ ଯାକ ପ୍ଲସ ଧନାତ୍ମକ ବିନ୍ଦୁ। X 2, y 2, x ଟା 2 ଆଉ y 2, ଏହି ବିନ୍ଦୁ ଆସିଲା। ଆ ଦ୍ୱାରା ଗୋଟେ ସରଳ ରେଖାଟି ଟାଣିବା। ଆ ଦ୍ୱାରା ଗୋଟେ ସରଳ ରେଖାଟି ଟାଣିଲା। ଏହି ସରଳ ରେଖାର ନାମଟି ହେଲା x plus y minus 4 equal to 0। ଏହି ସମୀକରଣ ସରଳ ରେଖାଟି। ବର୍ତ୍ତମାନ ପ୍ରଥମ ସମୀକରଣ ସରଳ ରେଖାଟି ଆମେ ଅଙ୍କନ କରିସାରିଲୁ। ଦ୍ୱିତୀୟ ସମୀକରଣ କି ଯିବା। X ଟା -1, y ଟା ବି -1, x -1, y -1, ଦୁଇଟି ଯାକ ମାଇନସ ଋଣାତ୍ମକ ବିନ୍ଦୁ, ତେଣୁ Q3 ମାନେ ତୃତୀୟ ପାଦରେ ରହିଲା। ତାପରେ 0 0 ଏହି ବିନ୍ଦୁ। ତାପରେ x 1, y 1, ଦୁଇଟି ଯାକ ଧନାତ୍ମକ, ମାନେ Q1 ପାଦଟା x 1, y ଟା 1, ଆଉ x ଟା 2, y ଟା 2, ଏଇ ଦୁଇଟି ବିନ୍ଦୁ ଯାକ ମଧ୍ୟ ଧନାତ୍ମକ। ଅଲରେଡି ଆମେ ପ୍ରଥମ ସମୀକରଣର ମଧ୍ୟ ବିନ୍ଦୁ ଗୁଡ଼ିକ ଥିଲା। ଏହି ଚାରୋଟି ବିନ୍ଦୁକୁ ନେଇକି ଆଉ ଗୋଟେ ସରଳରେଖାଟି ଆମେ ଟାଣିବା। ଏହି ସମୀକରଣର ନାଁଟା, ଏହି ସରଳରେଖାର ନାଁଟା କଣ? କୋଉ ସମୀକରଣର ଏଇଟା? X minus y equal to 0। ଦେଖିଲେ ପିଲେ, ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ, L1 ସମୀକରଣ, ଏଇଟା ହେଲା L2 ସମୀକରଣ। ଏ ଦୁଇଟି ସମୀକରଣ ମଧ୍ୟ ଗୋଟିଏ, ଦୁଇଟି ସମୀକରଣର ବା ଦୁଇଟି ସରଳରେଖାର ଏକମାତ୍ର ଛେଦ ବିନ୍ଦୁ ରହିଛି, ଗୋଟିଏ ଇଣ୍ଟରସେକ୍ଟ ପଏଣ୍ଟ, ଏକମାତ୍ର ଛେଦ ବିନ୍ଦୁ। ତେଣୁ ଏହି ଛେଦ ବିନ୍ଦୁର ମୂଲ୍ୟଟା କେତେ, ତାର ବିନ୍ଦୁ ଗୁଡ଼ିକ କଣ କଣ? ଏହି ବିନ୍ଦୁ, ଏହି ଛେଦ ବିନ୍ଦୁକୁ ପି ନାମ ଦେବା, ତାହା x2 ଆଉ y2। ଅର୍ଥାତ୍ ଏହି ଦୁଇଟି ସମୀକରଣର ସମାଧାନଟା ହେଲା 2 2। Therefore ନିର୍ଣ୍ଣୟ ସମାଧାନ 2 2, ଅର୍ଥାତ୍ ପ୍ରଥମ ବିନ୍ଦୁଟା x କୁ ସୂଚାଏ ଓ ଦ୍ୱିତୀୟ ବିନ୍ଦୁଟା y କୁ ସୂଚାଏ। ଲେଖଚିତ୍ର ପୂର୍ବରୁ ମଧ୍ୟ ଆମେ ଗୋଟିଏ ଜାଣିବା ଯେ ଲେଖଚିତ୍ର ପୂର୍ବରୁ ମଧ୍ୟ ଦୁଇଟି ସାରଣୀ ଦେଖିଦେଲେ ଆମର ସମାଧାନ ବି ଆମକୁ ମନକୁ ଆସିବ। ଆମର ଏଇ ଦୁଇଟି ସାରଣୀ ଦେଖିଲେ ମଧ୍ୟ ଆମର ସମାଧାନଟା ଆମେ ଜାଣିପାରିବା। କେମିତି, କିପରି ଜାଣିବା? ପ୍ରଥମ ସମୀକରଣ ସାରଣୀଟିରେ 2 2 ଅଛି, ଦ୍ୱିତୀୟ ନମ୍ବର ସମୀକରଣ ସାରଣୀରେ ମଧ୍ୟ 2 2 ଅଛି। ମାନେ ଏଇ 2 2ଟା ହେଲା ସାଧାରଣ ବିନ୍ଦୁ ଯାକ। ତେଣୁ ଆମେ ଏଇଠି ଜାଣିବା ଯେ ଉଭୟ ଦୁଇଟି ସାରଣୀରେ ଥିବା ସାଧାରଣ ବିନ୍ଦୁଟି ହେଲା ଉକ୍ତ ସମୀକରଣର ସମାଧାନ। ବର୍ତ୍ତମାନ ଏଇଟା ଠିକ ନା ଭୁଲ ଦେଖିବା। କେମିତି ଦେଖିବା? ଆମର ଗୋଟିଏ ସମୀକରଣଟା ଥିଲା, ପ୍ରଥମ ସମୀକରଣଟି x minus y, ସରି, ପ୍ରଥମ ସମୀକରଣଟା ଥିଲା x plus y minus 4 equal to 0। ଦେଖିବା ଏଇଟା ଠିକ ନା ଭୁଲ। X ର ସମାଧାନଟା 2 ଆସିଲା, ପ୍ଲସ୍ y ର ସମାଧାନଟା 2 ଆସିଲା। 2 ପ୍ଲସ୍ 2 4, 4 ରୁ 4 ବିୟୋଗ କଲେ 0, ମାନେ x ର ସମାଧାନ ଠିକ। ଏବଂ y ର ସମାଧାନ ମଧ୍ୟ ଦେଖିବା। Y ର ସମାଧାନ ଆଉ ଗୋଟେ ସମୀକରଣଟା ଦେଖିବା, x minus y is equal to 0। X ର 2 ଆସିଛି, ମାଇନସ୍ y ର କେତେ ଆସିଛି? 2। 2 ରୁ 2 ଗଲେ 0, ଏଇଟା ବି ଠିକ। ତେଣୁ ଆମେ ଏମିତି ଲେଖଚିତ୍ର ମାଧ୍ୟମରେ ମଧ୍ୟ ଦୁଇଟି ସରଳ ସମୀକରଣର ସମାଧାନଟି ଆମେ ନିରୂପଣ କରିପାରିବା। ଆଚ୍ଛା ପିଲେ, ଏବେ ଦୁଇଟି ଟପିକ ଉପରେ ଆମେ ଧାରଣା ପାଇଥିଲୁ। ଗୋଟେ ହେଲା ଦୁଇଟି ସମୀକରଣ ମଧ୍ୟରେ ଥିବା ସମ୍ପର୍କଟା, ଯୋଉଟା କି ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ ଆଉ ଅସଙ୍ଗତ। ଏ ତିନୋଟିକି ଆଧାର କରିକି ଅନୁଶୀଳନରେ କିଛି ପ୍ରଶ୍ନ ଅଛି, ସମାଧାନ କରିବା ପାଇଁ ଚେଷ୍ଟା କର ଏବଂ ଲେଖଚିତ୍ର ମାଧ୍ୟମରେ ମଧ୍ୟ କିପରି ସରଳ ସମୀକରଣକୁ ସମାଧାନ କରିବା ତାହା ବି ନିଜେ ନିଜେ ଚେଷ୍ଟା କର।